ନଥିଲା କି ବି କ୍ୟାମେରା ବି ଠିକ୍ସେ ଚାଲୁନଥିଲା, ସେଥିପାଇଁ କି ଚାର୍ଜିଂ ପ୍ରୋବ୍ଲେମ୍ ସକାଶେ। ବର୍ତ୍ତମାନ ବାହାରିଲୁ ଆମେ ପୁରା ଜର୍ଣ୍ଣି, ଲଙ୍ଗ୍ ଜର୍ଣ୍ଣି। ଆଉ ଆପଣମାନେ ଦେଖିପାରୁଥିବେ ରାସ୍ତାରେ ବର୍ତ୍ତମାନ ଏଇଖିଣା ସୁନସାନ। ସେତ ଟାଇମ୍ ହେଇଛି ପାଖାପାଖି 11ଟା ବେଳକୁ ବାହାରିଗଲୁ ଆମେମାନେ। ବର୍ତ୍ତମାନ ଦେଖନ୍ତୁ, ଆମ ଷ୍ଟାଫ୍ ମାନେ ସବୁ ପଛରେ ବସିଛନ୍ତି। ରେଡ଼ି, ଚାଲ, ଆଉ ଅପେକ୍ଷା ନାହିଁ। ଠିକ୍ ଅଛି। ଦୀପକ କ'ଣ ହେଉଛି ଦେଖ। ଏ ରଶ୍ମି ଧୂଳି ହେଲାଣି। ହଁ, ଆସିଛି ସତ୍ୟ ଭାଇ ସେପଟେ, ସୋମୁ ଭାଇ ସେପଟେ, ରେଡ଼ି ଆମ ସବୁ ବ୍ୟାଚ୍ ସବୁ। ବର୍ତ୍ତମାନ ଏଇଖିଣା ଗାଡ଼ି ଚାଲିଛି ପୁରା ନନଷ୍ଟପ୍ NH highway ରୋଡ଼ରେ। ଭାଇ, ବିଶ୍ୱାସ କରନ୍ତୁ, NH highway ରୋଡ଼ରେ ସ୍କର୍ପିଓ ଗାଡ଼ି ଆଉ କୁହନି। ସ୍କର୍ପିଓ ଗାଡ଼ି ମାନେ ଅଲଗା ପ୍ରକାର, ବୁଝିଲେ କି? ମାନେ ମହେନ୍ଦ୍ରା ଗାଡ଼ିର ପାୱାର କୌଣସି କମ୍ପାନୀର ଗାଡ଼ି ଦେଇପାରିବନି ରାସ୍ତା ଉପରେ। ଦେଖ, ମାନେ ରୋଡ଼ କିଙ୍ଗ ଯାହାକୁ କୁହନ୍ତି ମହେନ୍ଦ୍ରା କମ୍ପାନୀ, କେବଳ ସ୍କର୍ପିଓ। ସ୍କର୍ପିଓ ଛଡ଼ା ଆଉ ସ୍କର୍ପିଓକୁ କେହି ଟକ୍କର ଦେଲା ଭଳିଆ ନାହାନ୍ତି। ହଁ, ଫର୍ଚୁନର୍ ଅଛି, କିନ୍ତୁ ଜଷ୍ଟ ଲାଇକ୍, ବୁଝିଲେ କି? ବର୍ତ୍ତମାନ ଏଇଖିଣା ଚାଲୁ। ବର୍ତ୍ତମାନ ଏବେ ଟାଇମ୍ରେ ଏବେ ତ ନାଇଁ, ତଥାପି ଘଣ୍ଟା 2 ଘଣ୍ଟା ଚାଲିବ। ବର୍ତ୍ତମାନ ଏଇଖିଣା ଗଲା ପରେ ପହଞ୍ଚିବୁ ଏଠି। ଗୁଡ଼୍ ମର୍ଣ୍ଣିଂ ଭାଇମାନେ, ଭଉଣୀମାନେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି କ'ଣ କହିଲେ ହେ, ମୋର ମନେ ପଡ଼ୁନି ରେ। ହଁ, ଜିରାଙ୍ଗ, ଜିରାଙ୍ଗ, ବାସ୍ ବାସ୍ ବାସ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜିରାଙ୍ଗରେ। ଆଉ ଦେଖିବା ଆଗକୁ। ଇଏ ହେଉଛି ଆମର ଦେଖିପାରୁଥିବେ ଯେଉଁ ବୁଲୁଛି, ଇଏ ହେଉଛି ମନ୍ତ୍ର ଚକ୍ର, ବୁଝିଲେ କି? ଇଏ ହେଉଛି ନେପାଳୀମାନଙ୍କର ବୌଦ୍ଧ ଧର୍ମର ଏଇଟା ଗୋଟେ ସ୍ଥାନ। ବିଶ୍ୱାସ କରିବେନି ଭାଇମାନେ, ମାନେ କେତେ ଏରିଆ ସେ ନେଇଛି, ମାନେ କଳ୍ପନା ବାହାରେ। ସେଠି ଖାଲି ଆପଣ ଦେଖିବେ, ଯାଇକି ପହଞ୍ଚିଲେ ଦେଖିବେ ଆପଣ ଖାଲି ଖାଲି ମକା ଚାଷ, ଖାଲି ଯେଉଁଠି ଦେଖିବେ ଖାଲି ମକା ଚାଷ। ମାନେ ପାହାଡ଼ ଉପରୁ ତଳକୁ ଗରାଣି ଭଳିଆ ହେଇଛି, କିନ୍ତୁ ମକା ଚାଷ। ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି। ବର୍ତ୍ତମାନ ଆମେ ଇଏ ହେଉଛି ତାଙ୍କର ଫାଷ୍ଟ ମନ୍ଦିର। ଭାଇ, ମୁଁ ତ ଜାଣିନି ଇଏ କ'ଣ କେମିତି। ଇଏ ଖାଲି ମନ୍ତ୍ର ଚକ୍ର, ଖାଲି ଆମର ସେ ଭାଇମାନେ ସବୁ କ'ଣ ଖାଲି ଗଡ଼େଇ ଦେଉଛନ୍ତି। ବର୍ତ୍ତମାନ ଚାଲିଲୁ ମେନ୍ ମନ୍ଦିର। ଏଇ ଦେଖିପାରୁଛନ୍ତି ଧଳା ଧଳା, ଏଗୁଡ଼ା କ'ଣ କାଗଜ ଗୁଡ଼ାକ, ମୁଁ ଯାହା ଆମେ ବୁଝିଲୁ ଅନୁମାନ କରିକି। ବର୍ତ୍ତମାନ ଆମେ ଚାଲିଲୁ ଏଇଖିଣା ମେନ୍ ମନ୍ଦିର ପାଖକୁ। ଆଉ କିଛି ସମୟ ଭିତରେ ପହଞ୍ଚିବା। ଚାଲନ୍ତୁ ଦେଖିବା। ରୋଡ଼ ଦେଖୁଛନ୍ତି ତ କେଉଁ ଭଳିଆ ରୋଡ଼ ବା। ସବା ଶେଷରେ ଆମେ ଆସିକି ପହଞ୍ଚିଗଲୁ ଡାଇରେକ୍ଟ ମନ୍ଦିର ଭିତରେ, ବୁଝିଲେ କି? ଦେଖନ୍ତୁ କେତେ ବଡ଼ ଏରିଆ ସେ ନେଇଛି, ମାନେ ଅଲଗା ପ୍ରକାର। ଆମ ଦୁର୍ଭାଗ୍ୟବଶତଃ ଆମେ ବୌଦ୍ଧ ଯେଉଁ ଆମର ଅଛନ୍ତି ଗଡ଼୍, ତାଙ୍କୁ ଆମେ ଦେଖିପାରିଲୁନି, କାହିଁକି ନା ଥିଲା କ'ଣ ଅଫ୍ ଥିଲା। ବର୍ତ୍ତମାନ ପୁରା ସକାଳ ଭୋର 7ଟା ଟାଇମ୍, ଆମେ ଆସି ପହଞ୍ଚି ଯାଇଛୁ। ଆଉ ସେଠି ବି ଆଉ କୌଣସି ଟୁରିଷ୍ଟ ମାନେ ବି କେହି ନଥିଲେ। ଆମେ ଯେଉଁ ପହଞ୍ଚିବା ଆମେ ଆସିକିରି ପହଞ୍ଚିଗଲୁ। ତା ଭିତରେ ଦେଖିପାରୁଛନ୍ତି ସ୍କୁଲ ବି ଅଛି, ପିଲାମାନଙ୍କୁ ପାଠ ବି ପଢ଼ାଯାଉଛି ତାଙ୍କ ଧର୍ମର, ବୌଦ୍ଧ ଧର୍ମର। ବର୍ତ୍ତମାନ ସେଠିକା ଲୋକାଲ୍ ଯେଉଁମାନେ ସବୁ ଥିଲେ ତାଙ୍କୁ ପଚାରି ବୁଝିଲୁ କାହିଁ ଯେ ଖୋଲା ହେବ କେତେବେଳେ କ'ଣ ନାହିଁ। ସେମାନେ ମନା କରିଲେ ମୁହେଁ ମୁହେଁ ଯେ ଆଜି ଖୋଲା ହେବନି, କାହିଁକିନା ଆଜି ଛୁଟି ଥିଲା, ବୁଝିଲେ କି? ଆଉ ବର୍ତ୍ତମାନ ଏଇଖିଣା ଚାଲିଲୁ।
ଫାଇନାଲ୍ ସୋ ଗାଇଜ୍, ଆମେ ଆସିକିରି ପହଞ୍ଚି ଯାଇଛୁ ଖସଡ଼ା ପାଖରେ। ଦେଖିପାରୁଥିବେ, ତା ଭିଉଟା ବି ବହୁତ ବଢ଼ିଆ ଅଛି।
ଖସଡ଼ା ଦେଖିକିରି ଆଉ ମନ ବୁଝିଲାନି। ବର୍ତ୍ତମାନ ଆମେ ଚାଲିଲୁ ମହେନ୍ଦ୍ରଗିରି ପର୍ବତ ପାଖକୁ। ଦେଖିପାରୁଥିବେ ଦି ସାଇଡ଼୍ ରାସ୍ତା, ସରି, ଦି ସାଇଡ଼୍ ରାସ୍ତା ନୁହଁ, ଦି ସାଇଡ଼୍ ଗଛ। ଆଉ ସେପଟେ ଦେଖିପାରୁଥିବେ ପାହାଡ଼ କେଉଁ ଭଳିଆ। ଆଗକୁ ଦେଖିବେ ଆମେ ଯେଉଁ ଘାଟି ଦେଇକିରି ଆମେ ଯିବୁ। ଘାଟି ମାନେ ଭାଇ ବିଶ୍ୱାସ କରନ୍ତୁ, ଘାଟି ପୁରା ଅଲଗା ପ୍ରକାର ଘାଟି। ଆମେ ଦେଖିବେ ବର୍ତ୍ତମାନ ଏଇଖିଣା। ଏଇ ଦେଖନ୍ତୁ, ଘାଟି ଏଇଠୁ ଷ୍ଟାର୍ଟ ହେଲା ଆସ୍ତେ ଆସ୍ତେ। ଦେଖିପାରୁଥିବେ କେଉଁ ଆକାରରେ ଘାଟିଟା ହେଇଛି। ମାନେ ବିଶ୍ୱାସ କରିବେନି, କଟକ ଭୁବନେଶ୍ୱର ଆମର ଯେଉଁ ଓଭର ବ୍ରିଜ୍ ଦେଖିବେ ଯାହା, ଇଏ ଘାଟି ସେଇଭଳିଆ, ମାନେ ତଳ ଉପର ତଳ ଉପର ହେଇଛି ଖାଲି। ଆଗକୁ ଦେଖିବେ କେଉଁ ଭଳିଆ ଘାଟି, ମାନେ ଭୟାନକ ଘାଟି। ମାନେ ଟିକେ ଖାଲି ବାଲାନ୍ସ ଏପଟ ସେପଟ ହେବ ମାନେ ଭାଇ ଗଳିକି ମରିବାଟା ଥୟ। ତେଣୁକରି ସବୁ ଡ୍ରାଇଭର ଭାଇମାନଙ୍କୁ କହୁଛି, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟିକି, ଯେଉଁମାନେ ବି ଯିବାକୁ ଚାହିଁବେ ମହେନ୍ଦ୍ରଗିରି ପର୍ବତକୁ, ବୁଝିଲେ କି, ଦେଖି ଚାହିଁକି ଯିବେ, କାହିଁକିନା ସେଇଭଳିଆ ଡ୍ରାଇଭରକୁ ନେଇକି ଯାଇଥିବେ, ନାହିଁ ତ ଭାଇ ହଇରାଣ ହେଇଯିବେ। କାହିଁକିନା ଆମେ ମୁଁ ଏ ଭିଡ଼ିଓରେ ଦେଖେଇନି ଯେ ଆମେ ତପ୍ତପାଣି ଯେତେବେଳେ ଆମେ ଚଢ଼ିଲୁ, ଜଷ୍ଟ ତପ୍ତପାଣିରୁ 500 ମିଟର ପଛକୁ କିନା ଭାଇ ଗୋଟେ ଟ୍ରକ୍ଟେ ହେଉଛି। ସତ କଥା ଖୋଲା।
ମୁଁ ଦେଖେଇନି, ଆପଣମାନେ ମିଛ ଭାବୁଥିବେ, କିନ୍ତୁ ମୁଁ ଆପଣ ଜାଣିଥିବେ ଘାଟି ରାସ୍ତା କେଉଁ ଭଳିଆ ଆକ୍ସିଡେଣ୍ଟ ହେଉଛି। କିନ୍ତୁ ମୁଁ ଏତିକି କହିବି, ଘାଟି ରାସ୍ତାରେ ଯେଉଁମାନେ ବି ଯାଉଛନ୍ତି, ଟିକେ ଦେଖି ଚାହିଁକି ସତର୍କ ଅବଲମ୍ବନ କରିକି ଯାଆନ୍ତୁ। କାହିଁକିନା ମହେନ୍ଦ୍ରଗିରି ପର୍ବତକୁ ଆମେ ଯେଉଁ ଗଲୁ, ତା'ର ଅଧା ରାସ୍ତା ବି କାମ ହେଇନି, ଅଧା ରାସ୍ତା କାମ ହେଉଥିଲା। ମାନିବାକୁ ପଡ଼ିବ, ଆମର ଯେଉଁ ଡ୍ରାଇଭର ଯାଇଥିଲା ଭାଇ, ଡ୍ରାଇଭରକୁ ସାଲୁଟ୍। କ'ଣ କହିବି ଭାଇ, ମାନେ ଅଲଗା ପ୍ରକାର ଡ୍ରାଇଭର, ମାନେ ମାନିବାକୁ ପଡ଼ିବ, ତା'ର ଏକ୍ସପିରିଏନ୍ସ ବହୁତ। ତେଣୁକରି ଆମେ ନେକ୍ସଟ ପ୍ରୋଗ୍ରାମ୍ ଯେଉଁ କରିବୁ, ତାକୁ ହିଁ ସାଙ୍ଗରେ ନେଇକି ଯିବୁ, କାହିଁକିନା ଆମର କୌଣସି ଡ୍ରାଇଭର ଉପରେ ଆମର ଭରସା ନାହିଁ, ବୁଝିଲେ କି? କାହିଁକିନା ପ୍ରାୟ ଆପଣମାନେ ଜାଣିଥିବେ, ଡ୍ରାଇଭର ମାନେ ମଦ ପିଅନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ଦେଖୁଛନ୍ତି କେଉଁ ଭଳିଆ ଘାଟି ହେଇଛି ଏ ଭାଇ। ଏଇଟା ହେଉଛି ଡାଇରେକ୍ଟ ମହେନ୍ଦ୍ରଗିରି ପର୍ବତ ଉପରେ ଆମେ ଯାଉଛୁ। ଦେଖୁଛନ୍ତି ତ କେଉଁ ଭଳି ଆକାରରେ ପର୍ବତ ହେଇଛି, ମାନେ ଘାଟି, ମାନେ ବିଶ୍ୱାସ କରିବେ, ଆମେ ପାଖାପାଖି 500 ଫୁଟ ଉପରକୁ ପଳେଇଥିଲୁ, ହେଲା କି? ବର୍ତ୍ତମାନ ଆସ୍ତେ ଆସ୍ତେ ଚଢ଼ୁଛୁ ଘାଟି। ଦେଖନ୍ତୁ, ସବୁଠାରୁ ମାନେ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେଉଁ ଘାଟି ଭାଇ ବନା ହେଇଛି, ମାନିବାକୁ ପଡ଼ିବ ସେ ଲୋକମାନଙ୍କୁ, କାରିଗରମାନଙ୍କୁ। କି ମାନେ ବୁଦ୍ଧି, ବିକଳ୍ପ ବୁଦ୍ଧି ଆଇଡ଼ିଆ କରିକି ମଝିରେ ମଝିରେ ଯେଉଁ ତୀଖ ଭଳିଆ କରିଦେଉଛି, ପୁରା ମାଇଲା ଭଳିଆ ଲାଗୁଛି। ବିଶ୍ୱାସ କରିବେନି, ଆମେ ମାନେ ଏମିତି ବୁଲି ବୁଲି ତ ଯିବ ଯିବ, ତା ଦେହରେ ପୁଣି ଅଛି ତୀଖ ଭଳିଆ ପୁରା କ'ଣ ସିଧା କରିଦେଉଛି, ମାନେ ଆମର ମାନେ ଫେଣ ବାହାରି ଯାଉଛି ତାକୁ ଦେଖିକିରି। ଭାଇ, ଏମିତିଆ ଯଦି ଘାଟି ଚଢ଼ିଲେ, ଭାଇ ଅନୁରୋଧ କରୁଛି ସମସ୍ତଙ୍କୁ, ଦେଖି ଚାହିଁ ଟିକେ ଯାଆନ୍ତୁ, କାହିଁକିନା ଏ ତୀଖ ଯେଉଁ ଗରାଣିଆ ତୀଖ ଘାଟି ବହୁତ ଖତରନାକ। ଯଦି ବାଇଚାନ୍ସ ଧର ବ୍ରେକ୍ ଫ୍ରେକ୍ ଫେଲ୍ କରିଯିବ ବା ମାନେ ତଳକୁ ତ ଯିବ ଯିବ, ଆଉ ମାନେ ମାଉଁସ କ'ଣ, ମାଉଁସର ରକ୍ତ ବ୍ଲଡ଼ ଠୋପେ ବି ନଥିବ, ପୁରା ମାନେ ଗୁଣ୍ଡ ହେଇଯାଇଥିବ। କିନ୍ତୁ ଏତିକି ମାନିଲି, ଆଗକୁ ଦେଖିବେ ଗାଈ ଗୁଡ଼ାକ ପାହାଡ଼ ଉପରେ ଚରୁଛନ୍ତି। ଭାଇ, ବିଶ୍ୱାସ କରନ୍ତୁ, ଗାଈ ଗୁଡ଼ା ମାନିବାକୁ ପଡ଼ିବ, ଏତେ ବାଟ ଆସୁଛନ୍ତି। ହଁ, ବହୁତ ବାଟ ପଳେଇ ଆସୁଛନ୍ତି ଲୋକ ବି, ବହୁତ ବାଟ ଆସୁଛନ୍ତି, ମାନେ ବାଇକ୍ ନେଇକି ପଳେଇ ଆସୁଛନ୍ତି ଭାଇ, ବୁଝିଲେ କି ଭାଇମାନେ? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କେତେ ଉପରେ ଆମେ ଅଛୁ। ତଳେ ସେଠୁ ଆମେ ଷ୍ଟାର୍ଟିଂରୁ ଆମେ ଆସିଥିଲୁ, ବର୍ତ୍ତମାନ ଆମେ କେଉଁଠି ଯାଇକି ଆସିଛୁ, 500 ଫୁଟ ହେବନି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଫାଇନାଲ୍ ମହେନ୍ଦ୍ରଗିରି ପର୍ବତ ଉପରେ। ଦେଖନ୍ତୁ କେତେ ଉପରେ ଆମେ ଅଛୁ। ତା ଉପରେ ବି ଆମର ଯୁଧିଷ୍ଠିର ମନ୍ଦିର ଅଛି। ଏଠି ପଞ୍ଚୁ ପାଣ୍ଡବମାନେ କୁନ୍ତି ମାତାଙ୍କ ସହିତ ବି ଆସିଥିଲେ, ଏଇଠି ରହୁଥିଲେ। ଇଏ ହେଉଛି ସେଇଠିକାର ଗୋଟେ ଶିବ ମନ୍ଦିର, ଶିବ ମନ୍ଦିରଙ୍କ ଦୃଶ୍ୟ। ଏଇଠି ଝରଣା ଅଛି। ଏଇ ଯେଉଁ ପଥର ଆପଣମାନେ ଦେଖୁନାହାନ୍ତି, ଏ ପଥର ହେଉଛି କେଉଁମାନେ ରଖନ୍ତି? ଯେଉଁମାନେ ମାନସିକ କରନ୍ତି। କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ, ଭୁଲବଶତଃ ମୁଁ ଜାଣିନଥିଲି, ପଥର ଏଇ ଛୋଟିଆ ଖଣ୍ଡେ ପଥର ଉପରେ ପଥର ତିନି ଚାରିଟା ଖଣ୍ଡେ ରଖିଦେଇଛି। ଭାଇ, ଭଗବାନଙ୍କୁ ଡାକୁଛି କ୍ଷମା କରିଦିଅ, କାହିଁକିନା ମୋର ସେମିତି ମାନସିକ ନଥିଲା। କିନ୍ତୁ ମୁଁ ଦେଖୁଥିଲି କ'ଣ ନା ସମସ୍ତେ ତ ଥୁଆ ହେଇଛି, ମୁଁ ଥୋଇଦେଲି, କିନ୍ତୁ ରଖିବା କଥା ନୁହଁ। ବର୍ତ୍ତମାନ ଆମେ ସେଠୁ ରିଟର୍ଣ୍ଣ ଗଲୁ। ଦେଖୁଛନ୍ତି, ଏଇଟା ସବୁ ଗେଷ୍ଟ ହାଉସ୍ ସେଇ ଜାଗାର, ମାନେ।